ଆଜିକାଲି ମାଇଗ୍ରେନ୍ ସମସ୍ୟା ଅଧିକାଂଶ ଲୋକଙ୍କଠାରେ ଦେଖିବାକୁ ମିଳୁଛି। ମାଇଗ୍ରେନ୍ରେ ମୁଣ୍ଡବିନ୍ଧା ହୁଏ ସତ, ହେଲେ ଏହା ସାଧାରଣ ମୁଣ୍ଡବିନ୍ଧାଠାରୁ ସମ୍ପୂର୍ଣ୍ଣ ଭିନ୍ନ। ମେଡିସିନ ଖାଇଲେ ମୁଣ୍ଡବିନ୍ଧା କମିଯାଉଥିବା ବେଳେ ମାଇଗ୍ରେନ୍ ସମସ୍ୟା କିନ୍ତୁ ଦିନକରୁ ଆରମ୍ଭ କରି ମାସ ମାସ ଧରି ଲାଗି ରହିଥାଏ। ମାଇଗ୍ରେନ୍ ହେଉଛି ମୁଣ୍ଡବିନ୍ଧାର ଆଡଭାନ୍ସ ଷ୍ଟେଜ୍। ପୁରୁଷଙ୍କ ଅପେକ୍ଷା ଅଧିକ ମହିଳା ଏହି ମାଇଗ୍ରେନ୍ର ଶିକାର ହୋଇଥାନ୍ତି। ପାଖାପାଖି 30% ଲୋକେ ମାଇଗ୍ରେନ୍ ସମସ୍ୟା ଭୋଗୁଥିବା ଏକ ସର୍ଭେରୁ ଜଣାପଡ଼ିଛି। ମାଇଗ୍ରେନ୍ ପରି ଜଟିଳ ସମସ୍ୟାରେ ଉପଶମ ପାଇଁ ଆସିଲା ଏକ ନୂଆ ମୋବାଇଲ ଆପ୍। ଗବେଷକମାନେ ଏକ ସ୍ମାର୍ଟଫୋନ୍ ଆଧାରିତ କୌଶଳ ବିକାଶ କରିଛନ୍ତି, ଯାହା ମାଇଗ୍ରେନ୍ ପୀଡ଼ିତଙ୍କ ମୁଣ୍ଡବିନ୍ଧା କମାଇବ। ରିଲାକ୍ସ ହେଡ୍ ନାମକ ଆପ୍ଟି ପ୍ରୋଗ୍ରେସିଭ୍ ମସଲ୍ ରିଲାକ୍ସେସନ୍ ମାଧ୍ୟମରେ ରୋଗୀଙ୍କୁ ଗାଇଡ୍ କରିବ। ଏହି ପିଏମ୍ଆର୍ ଏକ ପ୍ରକାର ବ୍ୟାବହାରିକ ଚିକିତ୍ସା, ଯାହା ସାହାଯ୍ୟରେ ଯନ୍ତ୍ରଣାକୁ କମାଇବା ପାଇଁ ରୋଗୀର ଭିନ୍ନ ଭିନ୍ନ ମାଂସପେଶୀ ସମୂହକୁ ଚାପ ଦିଆଯାଏ। ମାଇଗ୍ରେନ୍ ଉପଶମ ପାଇଁ ଏହି ଆପ୍ର ଚିକିତ୍ସାକୁ ପରୀକ୍ଷଣ କରାଯାଇଥିଲା। ଏହି ଚିକିତ୍ସା ଆଦୌ ବ୍ୟୟବହୁଳ ନୁହେଁ ବୋଲି କହିଛନ୍ତି ନ୍ୟୁୟର୍କ ୟୁନିଭର୍ସିଟିର ପ୍ରଫେସର। ଏବେ ମାଇଗ୍ରେନ୍ ପାଇଁ ଯେଉଁସବୁ ପଦ୍ଧତି ବ୍ୟବହାର ହେଉଛି, ତାହା ସମସ୍ତଙ୍କ ଉପରେ କାମ କରୁନାହିଁ। ତେଣୁ ଏନେଇ ଅଧିକ ଗବେଷଣା ଜାରି ରହିଛି ବୋଲି ପ୍ରଫେସର ମିଆ ମେନନ କହିଛନ୍ତି। ଗବେଷକଙ୍କ ଅଧ୍ୟୟନରେ 51 ଜଣ ମାଇଗ୍ରେନ୍ ରୋଗୀଙ୍କୁ ସାମିଲ କରାଯାଇଥିଲା। ସେମାନଙ୍କୁ 90 ଦିନ ପାଇଁ ଏହି ଆପ୍ ବ୍ୟବହାର କରିବାକୁ କୁହାଗଲା। ଏହି ଅଧ୍ୟୟନ ସମୟରେ କାହାର କେତେ ପରିମାଣରେ ମୁଣ୍ଡବିନ୍ଧା ହେଉଥିଲା, ତାର ଦୈନିକ ରେକର୍ଡ ରହୁଥିଲା। ରୋଗୀ କେତେଥର ଓ କେତେ ସମୟ ଧରି ପିଏମ୍ଆର୍ ଆପ୍ ବ୍ୟବହାର କରିଥିଲେ, ତାହା ମଧ୍ୟ ରେକର୍ଡ କରାଯାଉଥିଲା। ହାରାହାରି ମାସକୁ ପ୍ରାୟ 13 ଦିନ ସେମାନେ ମାଇଗ୍ରେନ୍ ଯନ୍ତ୍ରଣା ଭୋଗୁଥିଲେ। ହେଲେ ରିଲାକ୍ସେଡ୍ ନାମକ ମୋବାଇଲ ଆପ୍ ବ୍ୟବହାର କରିବାର 6 ସପ୍ତାହ ପରେ ସେମାନଙ୍କ ମୁଣ୍ଡବିନ୍ଧା ପାଖାପାଖି 55% କମିଯାଇଥିଲା। ଆଉ 3 ମାସ ପରେ ଆହୁରି 29% କମିଯାଇଥିଲା। ଏପରି 3 ମାସ ମଧ୍ୟରେ ପିଏମ୍ଆର୍ ଥେରାପି ନେଉଥିବା ବ୍ୟକ୍ତିଙ୍କ ମାଇଗ୍ରେନ୍ ପାଖାପାଖି 80% କମିଯାଇଥିଲା। ତେବେ ଏହି ନୂଆ ମୋବାଇଲ ଆପ୍ ଜରିଆରେ ମାଇଗ୍ରେନ୍ ସମସ୍ୟା ଭୋଗୁଥିବା ବ୍ୟକ୍ତିମାନେ ବେଶ୍ ଲାଭବାନ ହୋଇପାରିବେ ବୋଲି ଆଶା କରାଯାଉଛି। Bureau report, Kanak news.